ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ କାର୍ଯ୍ୟକ୍ରମରେ ରାମାୟଣ ପୃଷ୍ଠଭୂମିରୁ ଗୋଟେ ଅତି ଚମତ୍କାର ପ୍ରସଙ୍ଗ ନେଇଛୁ, ଯେଉଁ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଭାବଭକ୍ତିର କଥା। ଶବରୀର ଅଇଁଠା କୋଳିକୁ ପ୍ରଭୁ ରାମଚନ୍ଦ୍ର ଖାଇଲେ କାହିଁକି? ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତ୍ରେତୟା ଯୁଗରେ ଜନ୍ମଲାଭ କରିଥିଲେ, ପିତୃସତ୍ୟ ପାଳନ କରି ବନବାସ କରିଥିଲେ ଏବଂ ଏହି ବନବାସ ଅବସରରେ ଜଣେ ଶବରୀ ପାଖରୁ ତାର ଉଚ୍ଚିଷ୍ଟ କୋଳିକୁ ଆସ୍ୱାଦନ କରିଥିଲେ। ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଥରେ ଭାବିଲେ ଦେଖି, ଯେଉଁ ରାମଚନ୍ଦ୍ର ହେଉଛନ୍ତି ଅଯୋଧ୍ୟା କଟକର ରାଜକୁମାର, ମା କୌଶଲ୍ୟାଙ୍କ ହାତରୁ ରାଜଭୋଗ ଯାହାଙ୍କୁ ରୁଚେ ନା, କ୍ଷୀରି ପୁରୀ ମିଷ୍ଟାନ୍ନ ଯାହାଙ୍କୁ ଅରୁଚିବୋଧ ହୁଏ, ସେଇ ରାମଚନ୍ଦ୍ର ପୁଣି ଗୋଟେ ହୀନ ଅସ୍ପୃଶ୍ୟ ମ୍ଲେଚ୍ଛ ଗୋଟେ ଶବରୀ ହାତରୁ ଅଇଁଠା କୋଳି ଗୁଡ଼ାକୁ କେମିତି ଖାଇଲେ? କାହିଁକି ଖାଇଲେ? ଏ ଶବରୀର ଅଇଁଠା କୋଳିରେ ଏମିତି କ'ଣ ଥିଲା କି? ଆଉ ଏ ଶବରୀ କିଏ କି? କାହିଁକି ରାମଚନ୍ଦ୍ରଙ୍କୁ କୋଳି ଖୁଆଇଲା? ଏମିତି ଅନେକ ପ୍ରଶ୍ନକୁ ନେଇ ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଶବରୀର ଅଇଁଠା କୋଳିକୁ ପ୍ରଭୁ ରାମଚନ୍ଦ୍ର ଖାଇଲେ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଭଗବାନ ହେଉଛନ୍ତି ଭକ୍ତବତ୍ସଳ। ଯୁଗେ ଯୁଗେ ଭକ୍ତର ଇଚ୍ଛା ପୂରଣ କରିବା ପାଇଁ ସବୁ କିଛି କରିପାରନ୍ତି ଆଜ୍ଞା। ଆପଣମାନେ ସମସ୍ତେ ପୁରାଣ ପୃଷ୍ଠରୁ କଥା ଜାଣିଛନ୍ତି, ଏହାର ଅନେକ ଉଦାହରଣ ଅଛି। ढोल मजीरा अनेक मती रे, लेकिन मीरा जैसा मतवारी कहाँ। सिया राम कथा अनेकों न लिखी थी, लेकिन तुलसी जैसा मर्यादा कहाँ। नरसिंह बसे प्रति खम्बन में, लेकिन काढ़ने को प्रहलाद कहाँ। ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ, ପ୍ରକଟ କରିବା ପାଇଁ ଅନ୍ତର ଭିତରେ ଟିକିଏ ଭାବ ଦରକାର ଆଜ୍ଞା, ଆଉ କିଛି ଦରକାର ନାହିଁ। ଆଉ ଯେଉଁ ଭାବ ଥିଲା ସେ ଶବରୀ ନିକଟରେ। ଏ ଶବରୀ ପୂର୍ବ ଜନ୍ମରେ ଥିଲେ ଜଣେ ରାଜରାଣୀ, କିନ୍ତୁ ଏ ରାଜରାଣୀଙ୍କ ମନ ଭିତରେ ଥିଲା ସାଧୁ ସନ୍ଥମାନଙ୍କ ପ୍ରତି ପ୍ରବଳ ଆସକ୍ତି। ସାଧୁ ସନ୍ଥମାନଙ୍କର ସଙ୍ଗ ଲାଭ କରିବା ପାଇଁ ଏ ରାଣୀ ସର୍ବଦା ବ୍ୟାକୁଳିତା ହେଉଥାନ୍ତି, କିନ୍ତୁ ସୁଯୋଗ ନାହିଁ। କାରଣ ରାଜରାଣୀ ନା, ରାଣୀ ଅନ୍ତପୁରରୁ କେମିତି ଯିବେ ମଠ ମନ୍ଦିରକୁ ସାଧୁ ସନ୍ଥମାନଙ୍କର ସଙ୍ଗ ଲାଭ କରିବା ପାଇଁ? ରାଣୀ ମନେ ମନେ ଭାରି ଚିନ୍ତିତ ଅନୁତପ୍ତ ହୁଅନ୍ତି, ଧିକ୍ ଏ ରାଜରାଣୀ ପଦବୀକୁ, କ'ଣ ମିଳିବ ଏ ପଦରୁ ମୋର, ଯଦି ଭଗବାନଙ୍କ ସହିତ ସତସଙ୍ଗ ଟିକେ ମୁଁ କରି ନପାରିଲି। ବିନୁ ସତସଙ୍ଗ ସୁଲଭ ନା ହୋଇ, ରାମ କୃପା ବିନା ସୁଲଭ ନା ସୋଇ। ଆଜ୍ଞା, ରାଣୀଙ୍କ ମନ ଭିତରେ ଅତ୍ୟନ୍ତ ଦୁଃଖ ପରିତାପ ଥିଲା। ପ୍ରଭୁଙ୍କ ନିକଟରେ କୃତାଞ୍ଜଳି ପୁଟରେ ଶୟନେ ସପନେ ଜାଗରଣେ ନିବେଦନ କରୁଥିଲେ, ହେ ପ୍ରଭୁ, ପର ଜନ୍ମରେ ଯଦି ମୋତେ ମଣିଷ ଜନ୍ମ ଦିଅ, ତାହେଲେ ଗୋଟେ ନୀଚ କୂଳରେ ମୋତେ ଜନ୍ମ ଦେବ, ଯେମିତି ମୁଁ ଟିକେ ଆପଣଙ୍କର ନାମ କୀର୍ତ୍ତନ କରିପାରିବି, ସାଧୁ ସନ୍ଥମାନଙ୍କର ସଙ୍ଗ ଲାଭ କରିପାରିବି। ଶ୍ରୀମଦ୍ ଭଗବତ ଗୀତାର ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି, ଅଷ୍ଟମ ଅଧ୍ୟାୟ 5 ନମ୍ବର ଶ୍ଲୋକ। କଣ? ଅନ୍ତକାଳେ ଚ ମାମେବ ସ୍ମରନ ମୁକ୍ତ୍ୱା କଳେବରଃ ଯଃ ପ୍ରୟାତି ସମଦ୍ଭାବ ଜାତି ନାସ୍ତ୍ୟତ୍ର ସଂଶୟଃ। ଅର୍ଥ, ଅନ୍ତକାଳେ ଯ ମାମେବ ସ୍ମରଣ ମୁକ୍ତ୍ୱା କଳେବରଃ, ଜୀବ ଯିବା ବେଳେ ବା ଶେଷ ବେଳେ ଯିଏ ଯେଉଁ ଭାବନା ନେଇକରି ଦେହ ତ୍ୟାଗ କରେ, ପ୍ରଭୁ ତାକୁ ସେମିତି ରୂପ ଦିଅନ୍ତି, ସେମିତି ଭାବରେ କରୁଣା କରିଥାନ୍ତି। ଆଉ ରାଣୀ ଯେତେବେଳେ ମନ ଭିତରେ ଚିନ୍ତା କରିଛନ୍ତି ଅନ୍ତିମ ସମୟରେ, ପ୍ରଭୁ ମୋତେ ଗୋଟିଏ ନୀଚ କୂଳରେ ଜନ୍ମ ଦେବ, ପ୍ରଭୁ କହିଲେ ତଥାସ୍ତୁ। ଏଇ ରାଣୀ ପରବର୍ତ୍ତୀ ଜନ୍ମରେ ଜନ୍ମ ହେଲେ ଗୋଟିଏ ଶବର ଘରେ, ଶବରୀ କନ୍ୟାଟିଏ ହେଇ। ଆଜ୍ଞା, ରାମାୟଣରେ ଇଏ ଶବରୀର ନାଁ ନାହିଁ। ଦେଖନ୍ତୁ ଆପଣମାନେ ବାଲ୍ମୀକି ରାମାୟଣ, ଏ ଶବରୀର ନାଁ ନାହିଁ। କିନ୍ତୁ ପୁରାଣକାରମାନେ କୁହନ୍ତି ଇଏ ଶବରୀର ନାଁ କାଳେ ଶ୍ରମଣା। ଇଏ ଶବରୀ ଦିନେ ଦିନେ ଦିନକୁ ଦିନ ବଢ଼ିଲା, ଯେତେବେଳେ ପୂର୍ଣ୍ଣ ଯୌବନା ହେଇଗଲା, ବିବାହ ଯୋଗ୍ୟ ବୟସ ହେଇଗଲା, ବାପା ମା ତା ପାଇଁ ଗୋଟେ ବିବାହର ପାଇଁ ବରପାତ୍ରଟି ଯୋଗାଡ଼ କରିଦେଲେ। ବିବାହର ପୂର୍ବଦିନ କନ୍ୟାକୁ ସଜେଇ ଦେଉଛନ୍ତି ତାଙ୍କର ମା। ଶବରୀ ବସିଛି, ଶ୍ରମଣା କେଶ ବିନ୍ୟାସ କରେଇ ଦେଉଛନ୍ତି ମା। ସାଜସଜ୍ଜା ହେଇଛି, ବେଦୀ ବନ୍ଧା ହେଇଛି, ବର ଆସିବ, ରାତି ପାଇଲେ ବାହାଘର ହବ। ଶ୍ରମଣା ପଚାରିଲା, ମା, ଆଉ ଏସବୁ କ'ଣ ହଉଛି କି? କାହିଁକି ମୋତେ ତୁ ସଜେଇ ଦଉଛୁ ବା? ମା କହିଲା, ତୁ ଜାଣିନୁ କି ଝିଅ? ନା କ'ଣ? ନା କାଲି ପରା ତୋର ବାହାଘର ହବ। ନା ବାହାଘର କ'ଣ? ନା ବର ଆସିବ, ତୁ ଗୋଟିଏ ପୁରୁଷର ହାତ ଧରି ବିବାହ କରିବୁ, ଦାମ୍ପତ୍ୟ ଜୀବନ ନେଇ ଘର ସଂସାର କରିବୁ, ମୋର ନାତି ନାତୁଣୀ ହେବେ, ତାପରେ ଯାହା ହବ ଆପଣମାନେ ଜାଣିଛନ୍ତି। ଶ୍ରମଣାଙ୍କ ମନ ଭିତରେ ଆସିଲା ପ୍ରତିକ୍ରିୟା, ମୁଁ ବାହା ହେବି, ସଂସାର କରିବି, ମୋର ପିଲା ଛୁଆ ହବ, ମୁଁ ବୁଢ଼ୀ ହେବି, ତାପରେ ମରିବି, ଏଇ ମୋ ଜୀବନ। ରାତିରେ ଶୋଇଲେ ଶ୍ରମଣା, ହଠାତ୍ ନିଦ ଭାଙ୍ଗିଗଲା। ଯେତେବେଳେ ବାଡ଼ି ପଟକୁ ଯାଇ ଦେଖନ୍ତି, ଅନେକ ଗୁଡ଼ିଏ ପଶୁମାନେ ବନ୍ଧନ ହେଇଛନ୍ତି। ସଖୀକୁ ପଚାରିଲା, କହିଲା, ସଖୀମାନେ, ଆଉ ଇଏ ପଶୁ ଗୁଡ଼ାକ କାହିଁକି ବନ୍ଧା ହେଇଛନ୍ତି କି? ସାଙ୍ଗମାନେ କହିଲେ, ଏ ସାଙ୍ଗ, କାଲି ତୋ ବାହାଘର ହବ, ତୋ ଶ୍ୱଶୁର ଘର ଲୋକମାନେ ଆସିବେ, ସେମାନଙ୍କୁ ଭୋଜି ଭାତରେ ଆପ୍ୟାୟିତ କରାଯିବା ପାଇଁ ଏ ପଶୁମାନଙ୍କୁ ହତ୍ୟା କରାଯିବ। ଚମକି ପଡ଼ିଲେ ଶ୍ରମଣା, କ'ଣ ମୁଁ ଜଣେ ବାହା ହେବି, ଜଣେ ସଂସାର କରିବି, ମୋ ପାଇଁ ଏତେ ଗୁଡ଼ିଏ ଜୀବ ହତ୍ୟା ହେବେ? ଭାବାନ୍ତର ସୃଷ୍ଟି ହେଲା ସେଦିନ ଶ୍ରମଣା ଶବରୀ ମନରେ। ସେ ପଶୁମାନଙ୍କୁ ବନ୍ଧନମୁକ୍ତ କରିଦେଇ ପାଦ ଚିପି ଚିପି ସମସ୍ତଙ୍କର ଅଜାଣତରେ ଗୃହତ୍ୟାଗ କରି ଘଞ୍ଚ ଜଙ୍ଗଲ ଭିତରେ ପ୍ରବେଶ କଲେ। ପହଞ୍ଚିଗଲେ ଯାଇ ପମ୍ପା ସରୋବର ନିକଟରେ, ଯେଉଁଠି ମହାମୁନି ମାତଙ୍ଗଙ୍କ ଆଶ୍ରମ। ଲୁଚି ଛପି କିଛି ଦିନ ପର୍ଯ୍ୟନ୍ତ ଆଶ୍ରମର ସେବା ପରିଚର୍ଯା କଲେ। ସମୟକ୍ରମେ ଋଷିମାନେ ଜାଣିପାରିଲେ ସବୁ କଥା ଏବଂ ଶବରୀ ମା ଶ୍ରମଣାକୁ ନେଇ ଆଶ୍ରମର କୁଡ଼ିଆଟି ନିର୍ମାଣ କରି ରଖେଇଲେ ଏବଂ ମାତଙ୍ଗ କହିଲେ, ମାରେ, ଏଇ ଆଶ୍ରମରେ ରହି ତୁ ଭଗବତ ଚିନ୍ତା ଚେତନାର ଅନୁପ୍ରାଣିତ ହ, ରାମ ନାମ ଜପ କରି ତୋ ଜୀବନକୁ ଧନ୍ୟ କର, କାରଣ ରାମ ହେଉଛନ୍ତି ଏ ତ୍ରେତୟା ଯୁଗର ସ୍ୱୟଂ ଭଗବାନ ବ୍ରହ୍ମ। ସେଇଦିନଠାରୁ ଶ୍ରମଣା ରାମ ନାମ ଜପ କରନ୍ତି, ପାଗଳ ହେଇଯାନ୍ତି ସେ। ମୋତେ ପାଗଳ କଲା, ମୋତେ ପାଗଳ କଲା ଶ୍ରୀରାମ ନାମ,
ମୋତେ ପାଗଳ କଲା, ମୋତେ ପାଗଳ କଲା ଶ୍ରୀରାମ ନାମ।
ଯେତେ ଭଜୁଥିଲେ ପେଟ ନ ପୁରଇ,
ଯେତେ ଭଜୁଥିଲେ ପେଟ ନ ପୁରଇ,
ସେହି ନାମ ଗାଇ ଯାଉ ଜୀବନ ଶ୍ରୀରାମ ନାମ।
ମୋତେ ପାଗଳ କଲା, ମୋତେ ପାଗଳ କଲା ଶ୍ରୀରାମ ନାମ।
ସମୟ ଗଡ଼ି ଗଡ଼ି ଚାଲିଲା ଆଜ୍ଞା। ମହାମୁନି ମାତଙ୍ଗ ଶବରୀ ଶ୍ରମଣାକୁ ଶିଷ୍ୟତ୍ୱ ପ୍ରଦାନ କଲେ ଏବଂ କହିଲେ, ଏ ଶ୍ରମଣା, ମୋର ଦିବ୍ୟ ଦୃଷ୍ଟି ବଳରେ ମୁଁ ଜାଣିପାରୁଛି ତୋର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ। ଦିନେ ନା ଦିନେ ପ୍ରଭୁ ରାମଚନ୍ଦ୍ର ଏ ଆଶ୍ରମରେ ପାଦ ପକେଇବେ, ଆଉ ମୁଁ ତ ଆଜି ଅଛି କାଲିକି ନାହିଁ। ହୁଏତ ସେଇ ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ ପାଇବାର ସୌଭାଗ୍ୟ ତୁ ନିଶ୍ଚିତ ଭାବରେ ଅର୍ଜନ କରିବୁ। ସଦାସର୍ବଦା ମୋର କଥାକୁ ମନେ ରଖି ପ୍ରଭୁ ରାମଚନ୍ଦ୍ରଙ୍କର ଗୁଣକୀର୍ତ୍ତନ କରୁଥିବୁ। ଆଉ ମୋର ସମୟ ପାଖେଇ ଆସିଲାଣି, ମୁଁ ହୁଏତ ତୋ ନିକଟରୁ ବିଦାୟ ନେଇ ଚାଲିଯିବି। ଯେତେବେଳେ ମାତଙ୍ଗଙ୍କ ନିକଟରୁ ଏକଥା ଶୁଣିଲା ଶ୍ରମଣା, ହାତ ଯୋଡ଼ି ପାଦ ତଳେ ପଡ଼ିଗଲା, କହିଲା, ଗୁରୁଦେବ, ଆପଣ ଚାଲିଯିବେ, ମୁଁ ବଞ୍ଚିବି କେମିତି, ରହିବି କେମିତି, କ'ଣ କରିବି ଏଠି? ମାତଙ୍ଗ ମହାମୁନି କହିଲେ, ରେ ଶ୍ରମଣା, ଆରେ ଇଏ ପୁରା ମାନବ ଶରୀର, ଇଏ ପା ହେଉଛି ମର୍ତ୍ତ୍ୟ କଟକ, ଯିଏ ଜନ୍ମ ହେଇଛି ସେ ମରିବ, ଦିନେ ନା ଦିନେ ମୋତେ ବିଦାୟ ନେବାକୁ ପଡ଼ିବ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମୟକ୍ରମେ ମହାମୁନି ମାତଙ୍ଗ ଇହଲୀଳା ସମ୍ବରଣ କଲେ ଆଜ୍ଞା। ଶ୍ରମଣା ଶବରୀ ନିକଟରୁ ବିଦାୟ ନେଇ ସ୍ୱର୍ଗଲୋକ ଗମନ କଲେ ମାତଙ୍ଗ। ଏଇ କଥାକୁ ପାଥେୟ କରି, ଗୁରୁବାକ୍ୟ ଶିରୋଧାର୍ଯ୍ୟ ମନେ କରି ଶ୍ରମଣା ଶବରୀ ପ୍ରତ୍ୟେକ ଦିନ ପ୍ରଭୁ ରାମଚନ୍ଦ୍ରଙ୍କର ଅପେକ୍ଷାରେ ଦିନ କଟାଏ। ବଣରୁ ଫୁଲ ତୋଳି ଆଣେ, ମାଳା ଗୁନ୍ଥେ, ମୋ ପ୍ରଭୁ ରାମଚନ୍ଦ୍ରକୁ ପିନ୍ଧେଇ ଦେବି।
ବଣରୁ ଫଳ ତୋଳି ଆଣେ, ଚାଖି ଚାଖି ମିଠା ଫଳକୁ ରଖିଦିଏ, ମୋ ପ୍ରଭୁ ଆସିଲେ ଖାଇବେ। ଫୁଲ ଆଣି ସେଜ ବିଛେଇ ଦିଏ, ମୋ ପ୍ରଭୁ ଏଇ ବାଟ ଦେଇ ଆଶ୍ରମକୁ ଆସିବେ। ଏମିତି ଦିନ ପରେ ଦିନ ପରେ ଦିନ ଗଡ଼ି ଗଡ଼ି ଚାଲେ ଆଜ୍ଞା। ବୟସର ଅପରାହ୍ନରେ ପହଞ୍ଚି ଯାଆନ୍ତି ଇଏ ଶ୍ରମଣା ଶବରୀ। ହେଲେ ପ୍ରଭୁ ରାମଚନ୍ଦ୍ରଙ୍କର ଆସିବା ପାଇଁ ବିଳମ୍ବ ହୁଏ। ଧୈର୍ଯ୍ୟହରା ହେଇପଡ଼େ ଇଏ ଶ୍ରମଣା ଶବରୀ। ଆଖିରୁ ଧାର ଧାର ଲୁହ ଗଡ଼େଇ ପ୍ରଭୁଙ୍କ ନିକଟରେ ନିଜ ହୃଦୟର ବେଦନାକୁ ବ୍ୟକ୍ତ କରେ। ହେ ପ୍ରଭୁ, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ସତରେ କ'ଣ ଏ ଦୁଃଖିନୀ ଆପଣଙ୍କର ଦର୍ଶନ ପାଇବନି ପ୍ରଭୁ? ହେ ରାମ ଶ୍ୟାମ ସୁନ୍ଦର, କାହିଁ ଗଲ ତୁମେ?
ହେ ରାମ ଶ୍ୟାମ ସୁନ୍ଦର,
ହେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ,
ଗଲ ତୁମେ?
ଝୁରେ ଶବରୀ ପ୍ରାଣ,
ଝୁରେ ଶବରୀ ପ୍ରାଣ,
ତୁମ ଦରଶନେ
ଥରେ
ଦେଖିବି
ନୟନେ,
ଆନ କିଛି ଲୋଡ଼ା ନାହିଁ,
ଆନ କିଛି ଲୋଡ଼ା ନାହିଁ,
ଆଉ ଏ ଜୀବନେ ଥରେ ଦେଖିବି ନୟନେ। କାନ୍ଦି କାନ୍ଦି ପଶୁ ପକ୍ଷୀ ବୃକ୍ଷଲତାମାନଙ୍କୁ ପଚାରେ ସେ ଶ୍ରମଣା, ଏ ବୃକ୍ଷଲତା, ଏ ପଶୁ ପକ୍ଷୀ, ମୋ ପ୍ରଭୁ କ'ଣ ଆସିବେନି? ମୋ ପ୍ରଭୁଙ୍କ ଦର୍ଶନ କ'ଣ ମୁଁ ପାଇବିନି? ପାଗଳିନୀ ପରି ବୁଲି ଘୁରି ବୁଲେ ଜଙ୍ଗଲ ଭିତରେ। ଥରେ ଥରେ ପିଲାମାନେ ଥଟ୍ଟା ମଜା ଦେଖିବା ପାଇଁ ଶ୍ରମଣା ଶବରୀକୁ କୁହନ୍ତି, ଏଇ ଶ୍ରମଣା, ଏଇ ଦେଖେ ଦେଖେ ଦେଖେ, ଏଇ ତୋ ରାମ ଆସିଲେଣି, ତୋ ରାମ ଆସୁଛନ୍ତି ପରା। ଯେତେବେଳେ ଏକଥା ଶୁଣେ ଶ୍ରମଣା, ପାଗଳିନୀ ଉନ୍ମାଦିନୀ ପରି ଦୌଡ଼ିଯାଏ। ଆଉ ଯେତେବେଳେ ଦେଖେ ପ୍ରଭୁ ଆସିନାହାନ୍ତି, ମନ ଦୁଃଖରେ ଆଖିରୁ ଦି ଧାର ଲୁହ ଗଡ଼େଇ କୁଡ଼ିଆ ଭିତରକୁ ଫେରି ଆସେ। ଏମିତି ପ୍ରତିଦିନ କଟିଯାଏ ଦିନ ପରେ ଦିନ ଶ୍ରମଣା ଶବରୀର। ହେଲେ ପ୍ରଭୁ ରାମଚନ୍ଦ୍ର ଆସନ୍ତି ନାହିଁ କି ଏ ଶ୍ରମଣାର ମନ ପରିପୂର୍ଣ୍ଣ ହୁଏ ନାହିଁ। ଏଣେ ବଣ ଜଙ୍ଗଲରୁ ଖୋଜି ଖୋଜି ମିଠା ମିଠା ଫଳକୁ ଆଣି ଆଶ୍ରମରେ ସାଇତି ରଖିଛି, ପୁଣି ଖଟା ମିଠା ଚାଖିକିରି ମୋ ପ୍ରଭୁ ଖାଇବେ ନା, ମୁଁ ଖଟା ଫଳ ଦେବି ଖାଇବାକୁ ନା। ଆଜ୍ଞା, ଆଖି ଲୁହ ଶୁଖୁନି ଶ୍ରବଣର। ଉନ୍ମାଦିନୀ ପାଗଳିନୀ ପରି ଶବରୀ ବଣ ଜଙ୍ଗଲ ଭିତରେ ଗଡ଼ି ଯାଉଛି। ରାମ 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 କହି ପଶୁ ପକ୍ଷୀମାନଙ୍କୁ ପଚାରୁଛି, ମୋ ରାମ କାହିଁ ଦେଖିଛ, ମୋ ରାମ କାହିଁ ଦେଖିଛ? କାନ୍ଦି କାନ୍ଦି ଦିନ ସରିଲା ମୋର, କେବେ ଆସିବେ ଆହେ ରଘୁବୀର।
କାନ୍ଦି କାନ୍ଦି ଦିନ
ହେ ରାମ ରଘୁନାଥ, କେବେ ଆସିବ ତମେ?
କେବେ ଆସିବେ ଆହେ ରଘୁବୀର।
ଯେଉଁ ଦିନୁ ଗୁରୁ କହିଲେ ମୋତେ ଆସିବେ ରାମ ଅନୁଜ ସହିତେ, ହେ
ରଘୁକୁଳ
ଶିରୋମଣି, ରଘୁକୁଳ ଶିରୋମଣି, ଆଶ୍ରା କରିଅଛି ଆସିବେ ବୋଲି କି ଗୁରୁ ବାକ୍ୟ ଶିରେ ଘେନି ହେ ଗୁରୁ
ବାକ୍ୟ ଶିରେ ଘେନି।
କାନ୍ଦି କାନ୍ଦି ଶ୍ରମଣା ଶବରୀ ବଣ ଜଙ୍ଗଲ ଭିତରେ ଘୁରି ବୁଲୁଛି ପ୍ରଭୁ ରାମଙ୍କର ଦର୍ଶନ ପାଇବା ପାଇଁ। କାନ୍ଦି କାନ୍ଦି କହୁଛି, ଏ ପ୍ରଭୁ, କ'ଣ ସତରେ ମୋର ଭାଗ୍ୟ ହେବନି, ଆପଣଙ୍କୁ ଦର୍ଶନ ପାଇବିନି? ଜଙ୍ଗଲ ଭିତରୁ ଆପଣଙ୍କ ପାଇଁ ପୁରା ମିଠା ମିଠା ଫଳକୁ ମୁଁ ଚାଖି ଚାଖି ରଖିଛି ଆପଣ ଖାଇବେ ବୋଲି। ଫୁଲମାଳ ଗୁଡ଼ାକ ଶୁଖିଗଲାଣି, ଆପଣଙ୍କୁ ପିନ୍ଧେଇବି ବୋଲି ସାଇତିକି ରଖିଛି, ଆସିବେନି ପ୍ରଭୁ? ଚାଖି ଚାଖି ରଖିଛି ମିଠା ଫଳ, ଝରଣାରୁ ଆଣି ରଖିଛି ଜଳ।
ଚାଖି ଚାଖି ରଖିଛି ମିଠା ଫଳ, ଝରଣାରୁ ଆଣି ରଖିଛି ଜଳ।
ହେ ପ୍ରଭୁ, କେବେ ଆସିବେ ମୋ ନୟନାଭି ରାମ, ପୂରଣ ହୋଇବ ମୋ ମନସ୍କାମ ହେ ଜାନକୀ କଣ୍ଠ
ଭୂଷଣ ହେ ଜାନକୀ କଣ୍ଠ ଭୂଷଣ।
ହେ ପ୍ରଭୁ, ବିଳମ୍ବ ନ କର ଆହେ ଧନୁର୍ଧର, ବ୍ୟାକୁଳ ହେଉଛି ପ୍ରାଣ ହେ।
ବ୍ୟାକୁଳ ହେଉଛି ପ୍ରାଣ।
ଭକ୍ତବତ୍ସଳ ଭଗବାନ ବିକଚ କମଳ ଲୋଚନ ଭକ୍ତ ବାନ୍ଧବ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ବଣରେ ବୁଲୁଛନ୍ତି ସୀତା ଅନ୍ୱେଷଣ କରିବା ପାଇଁ। ଶ୍ରମଣା ଶବରୀର ଏ ଦୁଃଖର ବେଦନା, ମନର ଆର୍ତ ଚିତ୍କାର ପ୍ରଭୁଙ୍କ କାନରେ ବାଜିଲା। କହିଲେ, ଏ ଶ୍ରମଣା, ଅପେକ୍ଷା କର, ମୁଁ ନିଶ୍ଚୟ ଯାଇ ତୋ ନିକଟରେ ପହଞ୍ଚୁଛି। ଆଜ୍ଞା, ସାଲବେଗ କହିନାହାନ୍ତି, ଧେନୁ ପଛେ ପଛେ ବସା ଧାଏଁ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ। ଗାଈ ପଛରେ ବାଛୁରୀ ଗୋଡ଼େଇଲା ଭଳି ଭକ୍ତବତ୍ସଳ ଭଗବାନ ପରା ଭକ୍ତ ପଛରେ ଗୋଡ଼ାନ୍ତି। ଯୋଉଠି ଭାବ ଅଛି, ଯୋଉଠି ଭକ୍ତି ଅଛି, ସେଇଠି ଭଗବାନ ଅଛନ୍ତି। ବିନା ପ୍ରେମେ ରିଜେ ନାହିଁ ନଟବର ନନ୍ଦ କିଶୋର। ପ୍ରଭୁ ଭକ୍ତବତ୍ସଳ ରାମ ରଘୁନାଥ ଉନ୍ମାଦ ହେଇଗଲେ, ପାଗଳ ହେଇଗଲେ ଭକ୍ତ ପ୍ରେମରେ। ଭକ୍ତକୁ ଦର୍ଶନ ଦେବା ପାଇଁ ବାହାରି ପଡ଼ିଲେ। ସାନୁଜ ଲକ୍ଷ୍ମଣକୁ ସାଙ୍ଗରେ ଧରି ମାତଙ୍ଗଙ୍କର ଆଶ୍ରମରେ ପହଞ୍ଚିଗଲେ। ଶ୍ରମଣା ଶବରୀ ଦେଖି ପକେଇଲା ପ୍ରଭୁଙ୍କୁ। କ'ଣ ଦେଖିଲା? ସନ୍ଥ ଗୋସ୍ୱାମୀ ତୁଳସୀ ଦାସ, ସରସିଜ ଲୋଚନ ବାହୁ ବିଶାଲା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜଟା ମୁକୁଟ ଶିର ଉରବନ ମାଲା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ୟାମ ଗୌର ସୁନ୍ଦର ଦଉ ଭାଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶବରୀ ବୈଠେ ଚରଣ ନିପଟାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ୟାମ ଗୌର ଦୁ ଭାଇ, ଶ୍ୟାମ ବର୍ଣ୍ଣ ହେଉଛନ୍ତି ରାମଚନ୍ଦ୍ର, ଗୌର ବର୍ଣ୍ଣ ହେଉଛନ୍ତି ଲକ୍ଷ୍ମଣ। ଦି ଭାଇଙ୍କୁ ଦେଖି ଶ୍ରମଣା ଶବରୀ ଲମ୍ବ ହୋଇ ପାଦ ତଳେ ପଡ଼ିଯାଇ ଆଖିରୁ ଧାର ଧାର ଲୁହ ଗଡ଼େଇ ଭାବ ଗଦଗଦରେ ପ୍ରଭୁଙ୍କର ଶରଣାପନ୍ନ ହେଲା। ପ୍ରଭୁ, ଅହଭାଗ୍ୟ ମମ। ଆଶ୍ରମ ଭିତରକୁ ଡାକି ନେଇ ବସେଇ କହିଲା, ପ୍ରଭୁ, କ'ଣ ଦେବି ଖାଇବାକୁ ଆପଣଙ୍କୁ, କ'ଣ ଦେବି ବସିବା ପାଇଁ ଆସନ? କିଛି ନାହିଁ ମୋ ନିକଟରେ, ଚାଖି ଚାଖି ମିଠା ଫଳ ଗୁଡ଼ାକ ରଖିଛି, ଟିକେ ଖାଇ ଦେଉନାହାନ୍ତି, ଭୋକ ଲାଗିବଣି। ଭକ୍ତବତ୍ସଳ ଭଗବାନ କହିଲେ, ମା, ଆଉ କହୁଛୁ ନା, ଦେ ନା, କ'ଣ ଅଛି ଖାଇବା ପାଇଁ, ଭାରି ଭୋକ ଲାଗିଲାଣି ବା ମତେ। ଶ୍ରମଣା କ'ଣ କଲା ଆଜ୍ଞା? ଅନେକ ଦିନରୁ ଚାଖି ଚାଖି ରଖିଥିବା ଉଚ୍ଚିଷ୍ଟ ଫଳକୁ ପ୍ରଭୁ ରାମଚନ୍ଦ୍ରକୁ ଖାଇବାକୁ ଦେଲା। ଲକ୍ଷ୍ମଣ କହିଲେ, ଭାଇ, ଏ ଅଇଁଠା କୋଳି ଗୁଡ଼ାକ କାହିଁ ଖାଉଛ ବା? ରାମଚନ୍ଦ୍ର କହିଲେ, କି ତୁ ଗୋଟେ ଖାଇବୁ କି? ଲକ୍ଷ୍ମଣ କହିଲେ, ନାଇଁ ଭାଇ, ମୋର ଭୋକ ନାହିଁ, ମୁଁ ଖାଇବିନି। ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣକୁ ଜଣାଇବା ପାଇଁ ପଚାରିଲେ, ଏ ଶ୍ରମଣା, ଆରେ ଇଏ ଫଳ ଗୁଡ଼ାକ ଖଣ୍ଡିଆ ହେଇଛି, ଶୁଆ ଥଣ୍ଟ ମାରିଛି କି, ସାପ ବେଙ୍ଗ ଖାଇଛନ୍ତି କି? ଆଉ ଭଲ ଫଳ ଅଛି ନା ଦଉନୁ।
ଶ୍ରବଣା କହିଲା, ପ୍ରଭୁ ନାଇଁ ମ, ଶୁଆ ଥଣ୍ଟ ମାରିନି, ସାପ ଖାଇନି, ମୁଁ ନିଜେ ଖାଇକିରି ଅଇଁଠା କରି ରଖିଛି। ବିଶ୍ୱାସ ହଉନି କି? ଆଣୁନାହାନ୍ତି ସେ ଫଳ। ପ୍ରଭୁଙ୍କ ହାତରୁ ଛଡ଼େଇ ନେଲା, ନିଜେ କଳେ ଖାଇଦେଲା, ପୁଣି ପ୍ରଭୁଙ୍କ ହାତକୁ ବଢ଼େଇ ଦେଲା। ଭକ୍ତବତ୍ସଳ ଭଗବାନ ଅତି ଆନନ୍ଦରେ ସେଦିନ ଶବରୀ ହାତରୁ ଅଇଁଠା କୋଳି ଖାଇ ପରମ ତୃପ୍ତି ଲାଭ କଲେ। ଦର୍ଶକ ବନ୍ଧୁ, ପ୍ରଭୁ ପରା ଭକ୍ତର ଭକ୍ତିରେ ବନ୍ଧା। ଇଏ ଶବରୀର ଅଇଁଠା କୋଳିରେ ସେଇ ଭାବ ଥିଲା, ଭକ୍ତି ଥିଲା, ପ୍ରେମ ଥିଲା, ଯେଉଁଥିପାଇଁ ପ୍ରଭୁ ରାମଚନ୍ଦ୍ର ସବୁକିଛିକୁ ଏଡ଼ି ଦେଇ ସେଦିନ ଶବରୀ ଠାରୁ ଉଚ୍ଚିଷ୍ଟ କୋଳିକୁ ଖାଇଥିଲେ। ଆଜି ତ ଆମେ ଏ ଗଣ୍ଠିକୁ ଖୋଲିଲୁ। ଏ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଭଗବାନଙ୍କ ଦର୍ଶନ ପାଇବା ପାଇଁ ଜାତି, ଧର୍ମ, ବର୍ଣ୍ଣ କିଛି ଆବଶ୍ୟକତା ନାହିଁ ଆଜ୍ଞା। ନୀଚ ଅସ୍ପୃଶ୍ୟ ହୋଇଥିଲେ ମଧ୍ୟ ଭାବ ଭକ୍ତି ଥିଲେ ଭଗବାନ ଆପେ ଦର୍ଶନ ଦେବେ।